ପ୍ରଶ୍ନ, ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଟ, ଠ, ଡ, ଢ, ଣ ବର୍ଣ୍ଣକୁ କେଉଁ ବର୍ଣ୍ଣ ବୋଲି ନାମକରଣ କରାଯାଇଛି? କ କଣ୍ଠେ ବର୍ଣ୍ଣ, ଖ ଦନ୍ତ୍ୟ ବର୍ଣ୍ଣ, ଗ ମୂର୍ଦ୍ଧନ୍ୟ ବର୍ଣ୍ଣ ଏବଂ ଘ ତାଲବ୍ୟ ବର୍ଣ୍ଣ। ସମୟ ସମାପ୍ତ ହୋଇଛି। ଉତ୍ତର ହୋଇଯିବ ଅପସନ୍ ଗ ମୂର୍ଦ୍ଧନ୍ୟ ବର୍ଣ୍ଣ। ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଟ, ଠ, ଡ, ଢ, ଣ ବର୍ଣ୍ଣକୁ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି ନାମକରଣ କରାଯାଇଛି। ବିକଳ୍ପ ଗୁଡ଼ିକର ବିଶ୍ଳେଷଣ। ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ 49ଟି ବର୍ଣ୍ଣ ବ୍ୟବହୃତ ହୋଇଛି, ଯଥା ଅ ଠାରୁ ହ, ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ଓଡ଼ିଆରେ ବ୍ୟବହୃତ ବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ ଏବଂ ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ 11ଟି, ଯଥା ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ଋ, ଏ, ଐ, ଓ ଏବଂ ଔ। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ରିୟାଟି ବିଶେଷଣ ପଦ ସମ୍ଭୂତ? ଅପସନ୍ କ କାନେଇବା, ଖ ଲଟେଇବା, ଗ ହାତେଇବା ଏବଂ ଘ ଡେଗେଇବା। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ ଡେଗେଇବା। ବିଶ୍ଳେଷଣ ରୂପରେ କାନେଇବା। ବିକଳ୍ପ ଗୁଡ଼ିକର ବିଶ୍ଳେଷଣ। ପ୍ରଶ୍ନରେ ମଗାଯାଇଛି କେଉଁ କ୍ରିୟାଟି ବିଶେଷଣ ପଦ ସମ୍ଭୂତ, ଅର୍ଥାତ୍ ଏକ ବିଶେଷଣ ପଦରୁ ଉତ୍ପନ୍ନ ହୋଇଛି। କାନେଇବା, କ ନମ୍ବର କାନ ବିଶେଷ୍ୟରୁ ଆସିଛି, ଖ ଲଟେଇବା ଲଟା ବିଶେଷ୍ୟରୁ ଆସିଛି, ଗ ହାତେଇବା ହାତ ବିଶେଷ୍ୟରୁ ଆସିଛି ଏବଂ ଘ ଡେଗେଇବା ଡେଙ୍ଗା ବିଶେଷଣ ଯାହାର ଉଚ୍ଚତା ଅଧିକ ରୁ ଆସିଛି। ଡେଙ୍ଗା ଏକ ଗୁଣବାଚକ ବିଶେଷଣ। ଡେଙ୍ଗାରୁ ଡେଗେଇବା କ୍ରିୟା ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି ଡେଙ୍ଗା କରିବା ବା ଡେଙ୍ଗା ହେବା ପରି କାର୍ଯ୍ୟ କରିବା। ନେକ୍ସଟ ପ୍ରଶ୍ନ, ଶିକ୍ଷକ ଏହାର ସ୍ତ୍ରୀଲିଙ୍ଗ କେଉଁଟି? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ଅପସନ୍ କ ଶିକ୍ଷୟିତ୍ରୀ, ଖ ଶିକ୍ଷିକା, ଗ ଶିକ୍ଷୟିତ୍ରୀ ଏବଂ ଘ ଶିକ୍ଷାଦାୟିନୀ। ସମୟ ସମାପ୍ତ ହୋଇସାରିଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ଶିକ୍ଷୟିତ୍ରୀ। ଶିକ୍ଷକ ଏହାର ସ୍ତ୍ରୀଲିଙ୍ଗ ହେଉଛି ଶିକ୍ଷୟିତ୍ରୀ, ଗ ନମ୍ବର। ବିକଳ୍ପ ଗୁଡ଼ିକର ବିଶ୍ଳେଷଣ। ପ୍ରଶ୍ନରେ ଶିକ୍ଷକ ଶବ୍ଦର ସ୍ତ୍ରୀଲିଙ୍ଗ କେଉଁଟି ବୋଲି ପଚରାଯାଇଛି। କ ଲିଙ୍ଗ ହେଉଛି ପୁରୁଷ ବା ସ୍ତ୍ରୀ ଜାତିକୁ ଚିହ୍ନଟ କରୁଥିବା ଶବ୍ଦର ବ୍ୟାକରଣଗତ ରୂପ। ଖ ଶିକ୍ଷକ ଏକ ପୁଲ୍ଲିଙ୍ଗ ଶବ୍ଦ ଯାହାର ଅର୍ଥ ପାଠ ପଢ଼ାଉଥିବା ପୁରୁଷ ବ୍ୟକ୍ତି। ଗ ଶିକ୍ଷୟିତ୍ରୀ ଶବ୍ଦଟି ଶିକ୍ଷକ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ, ଯାହାର ଅର୍ଥ ପାଠ ପଢ଼ାଉଥିବା ସ୍ତ୍ରୀ ବ୍ୟକ୍ତି ବା ଶିକ୍ଷୟିତ୍ରୀ। ଘ ଅତଏବ ଶିକ୍ଷକର ସ୍ତ୍ରୀଲିଙ୍ଗ ରୂପ ହେଉଛି ଶିକ୍ଷୟିତ୍ରୀ। ତାପରେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଉପସର୍ଗ ମଧ୍ୟରୁ କେଉଁଟି ଓଡ଼ିଆ ଭାଷାର ଉପସର୍ଗ ନୁହେଁ? ଅପସନ୍ କ ଦର, ଖ ପ୍ରତି, ଗ ନା ଏବଂ ଘ ଗର। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ପିଲାମାନେ ଅପସନ୍ ଘ ଗର।
ବିକଳ୍ପ ଗୁଡ଼ିକର ବିଶ୍ଳେଷଣ। ଉପସର୍ଗ ହେଉଛି ଯେଉଁ ଅବ୍ୟୟ ପଦ ମୂଳ ଶବ୍ଦ ବା ଧାତୁର ପୂର୍ବରୁ ଯୁକ୍ତ ହୋଇ ଅର୍ଥ ପରିବର୍ତ୍ତନ କରେ। ଓଡ଼ିଆରେ ସଂସ୍କୃତ ଉପସର୍ଗ ବ୍ୟତୀତ କିଛି ଓଡ଼ିଆ ଓ ବୈଦେଶିକ ଉପସର୍ଗ ମଧ୍ୟ ବ୍ୟବହୃତ ହୁଏ। କ ଦର ଏକ ଫାର୍ସୀ ଉପସର୍ଗ ଯାହା ଓଡ଼ିଆରେ ବ୍ୟବହୃତ ହୁଏ, ଯଥା ଦରପୋଡ଼ା, ଅଧାପୋଡ଼ା। ଖ ପ୍ରତି ଏକ ସଂସ୍କୃତ ଉପସର୍ଗ ଯାହା ଓଡ଼ିଆରେ ବ୍ୟବହୃତ ହୁଏ, ଯଥା ପ୍ରତିଦିନ, ପ୍ରତିବାଦ। ଗ ନା ଏକ ଫାର୍ସୀ ଉପସର୍ଗ ଯାହା ଓଡ଼ିଆରେ ବ୍ୟବହୃତ ହୁଏ, ଯଥା ନାପସନ୍ଦ, ନାଚିକ। ଏବଂ ଗ ଗର ଶବ୍ଦର ଅର୍ଥ ବିଷ, ଏହା କୌଣସି ଉପସର୍ଗ ରୂପେ ବ୍ୟବହୃତ ହୁଏ ନାହିଁ। ନେକ୍ସଟ ପ୍ରଶ୍ନ, ଦୀନ ଶବ୍ଦର ଅର୍ଥ କ'ଣ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। କ ଦିବସ, ଖ ଗରିବ, ଗ ପବିତ୍ର ଏବଂ ଘ ପୋଷକ। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଗରିବ। ଦୀନ ଶବ୍ଦର ଅର୍ଥ ହେଉଛି ଗରିବ। ବିକଳ୍ପ ଗୁଡ଼ିକର ବିଶ୍ଳେଷଣ। ଉଚ୍ଚାରଣରେ ସମାନତା ଥିବା କିନ୍ତୁ ଅର୍ଥରେ ଭିନ୍ନତା ଥିବା ଶବ୍ଦକୁ ସମୁଚ୍ଚାରିତ ଶବ୍ଦ କୁହାଯାଏ। କ ଦିବସ ହେଉଛି ଦିନ ଶବ୍ଦର ଅର୍ଥ। ଖ ଗରିବ ହେଉଛି ଦୀନ ଶବ୍ଦର ସଠିକ୍ ଅର୍ଥ। ଗ ପବିତ୍ର ହେଉଛି ପୂତ ଶବ୍ଦର ଅର୍ଥ ଏବଂ ଘ ପୋଷାକ ହେଉଛି ପରିଚ୍ଛଦ ଶବ୍ଦର ଅର୍ଥ। ଅତଏବ ଦୀନ ଶବ୍ଦର ସଠିକ୍ ଅର୍ଥ ହେଉଛି ଗରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଲଲାଟ ଅର୍ଥ ବୁଝାଉଥିବା ଶବ୍ଦଟି କେଉଁଟି? ଅପସନ୍ କ ଅଲିକ, ଖ ଅନିଲ, ଗ ଅଲିକ ଏବଂ ଘ ଅସନ। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ଅଲିକ। ଲଲାଟ ଅର୍ଥ ବୁଝାଉଥିବା ଶବ୍ଦଟି ହେଉଛି ଅଲିକ। ବିକଳ୍ପ ଗୁଡ଼ିକର ବିଶ୍ଳେଷଣ। ଉଚ୍ଚାରଣରେ ସମାନତା ଥିବା କିନ୍ତୁ ଅର୍ଥରେ ଭିନ୍ନତା ଥିବା ଶବ୍ଦକୁ ସମୁଚ୍ଚାରିତ ଶବ୍ଦ କୁହାଯାଏ। କ ଅଲିକର ଅର୍ଥ ହେଉଛି ମିଥ୍ୟା ବା କପଟ। ଖ ଅନିଲର ଅର୍ଥ ହେଉଛି ଯାହା ନୀଳ ରଙ୍ଗର ନୁହେଁ। ଗ ଅଲିକର ଅର୍ଥ ହେଉଛି ଲଲାଟ ବା କପାଳ। ଘ ଅଶନର ଅର୍ଥ ହେଉଛି ଭୋଜନ ବା ଖାଦ୍ୟ। ତେଣୁ ଲଲାଟ ଅର୍ଥ ବୁଝାଉଥିବା ଶବ୍ଦଟି ହେଉଛି ଅଲିକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ଅର୍ଥ ଯୋଡ଼ିଟି ସଠିକ୍? ଅପସନ୍ କ ପୂତ ପିତା, ଖ ପୂତ ପବିତ୍ର, ଗ ଦୀନ ଗରିବ, ଘ ଢୋଲ ଘୁମାଇବା। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ପୂତ ପବିତ୍ର। ବିକଳ୍ପ ଗୁଡ଼ିକର ବିଶ୍ଳେଷଣ। କ ପୂତ ପିତା, ଏହା ଭୁଲ। ପୂତର ଅର୍ଥ ହେଉଛି ପୁଅ। ଖ ପୂତ ପବିତ୍ର, ଏହା ସଠିକ୍। ପୂତ ଶବ୍ଦର ଅର୍ଥ ହେଉଛି ପବିତ୍ର ବା ଶୁଦ୍ଧ। ଗ ଦୀନ ଗରିବ, ଏହା ଭୁଲ। ଦୀନର ଅର୍ଥ ଦିବସ, ଦୀନର ଅର୍ଥ ଗରିବ। ଘ ଢୋଲ ଘୁମାଇବା, ଏହା ଭୁଲ। ଢୋଲ ଏକ ବାଦ୍ୟଯନ୍ତ୍ର। ଢୋଲ ମାରିବାର ଅର୍ଥ ନିଦରେ ଘୁମାଇବା। ପରବର୍ତ୍ତୀ ପ୍ରଶ୍ନ, କିରଣର ପର୍ଯ୍ୟାୟବାଚୀ ଶବ୍ଦଟି ଲେଖ। ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ ଅୟନ, ଖ ଅନଙ୍ଗ, ଗ ମୟୂଖ ଏବଂ ଘ ମରୁତ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ, ମୟୂଖ। କିରଣର ପର୍ଯ୍ୟାୟବାଚୀ ଶବ୍ଦଟି ହେଲା ମୟୂଖ।